ସେଦିନ ଥିଲା ଶୀତ ରାତି। ଜଙ୍ଗଲ ପୁରା ଭୟଙ୍କର ଦେଖାଯାଉଥିଲା। ଚାରିଆଡ଼େ କୁହୁଡ଼ି ପଡ଼ିଥିଲା। ବହୁତ ଭୟାନକ ଦେଖାଯାଉଥିଲା ସେଦିନ ଜଙ୍ଗଲ। ଆଉ ସେଇ ଜଙ୍ଗଲରେ ଗୋଟେ ଗଧିଆ ଚାଲି ଚାଲି ଯାଉଥିଲା। ବହୁତ ମନ ଖୁସିରେ ଯାଉଥିଲା, କିଛି ତା'ର ଅସୁବିଧା ନଥିଲା। ହେଲେ ବାଟରେ ଗୋଟେ ହାତୀ ଶୋଇଥିଲା, ଆଉ ସେ ହାତୀଟି ଗଧିଆ ଝୁଣ୍ଟିଲା। ହାତୀଟି ଅଗଢ଼ ନିଦରେ ଶୋଇଥିଲା, ହେଲେ ଗଧିଆ ଝୁଣ୍ଟିବା ଦ୍ୱାରା ତା ନିଦ ଭାଙ୍ଗିଗଲା। ହାତୀଟି ଥିଲା ବହୁତ ରାଗି ଆଉ ଖଳ ପ୍ରକୃତିର। ସେ ଗଧିଆକୁ ମାରିବାକୁ ଉଠିଲା। ଗଧିଆ ତାକୁ ଭୁଲ ମାଗିଲା, କହିଲା, ମୁଁ ଜାଣିନି, ଅଜାଣତରେ ଏମିତି ହେଇଯାଇଛି, ମୋତେ କ୍ଷମା କରିଦିଅ ହାତୀ ଭାଇ। ହେଲେ ହାତୀଟି ବହୁତ ରାଗିଥିଲା ଆଉ ସେ ଗଧିଆକୁ ତା ଶୁଣ୍ଢରେ ଟେକି ଫୋପାଡ଼ି ଦେଲା, ଆଉ ଗଧିଆ ବହୁତ ଦୂରରେ ଯାଇକି ପଡ଼ିଲା। ସକାଳ ହେଲା ତାର ଦିନ। ହାତୀଟି ତା ଗୁମ୍ଫା ଆଗରୁ ଉଠିଲା, ଆଉ ଉଠିଲା, ଦେଖିଲା କିଛି ଦୂରରେ ଗୋଟେ କିଛି ପଡ଼ିଛି। ସେ ଯାଇକି ପାଖରେ ଦେଖିଲା ତ ଗଧିଆଟି ମରିକି ପଡ଼ିଥାଏ। ଆଉ ହାତୀର ମନ ଦୁଃଖ ହେଲା। ତାପରେ ହାତୀ ଭାବିଲା, ଏକଥା ଧର ରାଜା ଜାଣିଲେ, ସିଂହ ରାଜା ମୋତେ ଜଙ୍ଗଲରୁ ବାହାର କରିଦେବ, ମୁଁ କ'ଣ କରିବି? ତାପରେ ହାତୀ ଗୋଟେ ଉପାୟ ବାଛିଲା। ସେ ଗଧିଆଟିକୁ ସେଇଠି ପୋତିଦେଲା ଆଉ ତାପରେ ତା ଗୁମ୍ଫାକୁ ଚାଲିଗଲା। ଏକଥା ଗୋଟେ କଙ୍କିଶିଆଳ ଦେଖୁଥିଲା। ସବୁ ଦେଖି ସାରିଲା କଙ୍କିଶିଆଳଟି। ତାପରେ ସେ ଭାବିଲା, ମୁଁ ଏକଥା ରାଜାକୁ କହିଦେବି ଆଉ ରାଜା ଜଙ୍ଗଲରୁ ହାତୀକି ବାହାର କରିଦେବେ। ହାତୀଟି ଥିଲା ବହୁତ ଦୁଷ୍ଟ, ସବୁ ପଶୁପକ୍ଷୀଙ୍କ ସହିତ ତାର ଝଗଡ଼ା ଥିଲା। ଏଇ କଥା ଭାବି ଭାବି ତାପରେ ସେ କଙ୍କିଶିଆଳ ଭାବିଲା, ଯଦି ମୁଁ ରାଜାକୁ କହିଲି, ତାପରେ ହାତୀ ଯଦି ମନା କରିଦେଲା, ବିଶ୍ୱାସ ନ କଲେ ମୋ କଥାକୁ କେହି, ମୁଁ ଏମିତି କିଛି କରିବି ଯେମିତି ହାତୀ ଆପେ ମାନିବ। ଏଇ କଥା ଭାବିଲା ଆଉ ସେ ଜାଣିଲା, ଏ ହାତୀ, ଦୁଷ୍ଟ ହାତୀ ପାନେ ଦେବି। ସେଦିନ ଯେମିତି ହେଲେ କଟିଗଲା ଦିନଟି। ପରଦିନ ସନ୍ଧ୍ୟା ହେଲା ଆଉ ରାତି ବି ହେଲା। ହାତୀ ତା ଗୁମ୍ଫା ଆଗରେ ଶୋଇଥାଏ, ଆଉ ସେଇଠୁ ଗଧିଆ ସମାଧି ଆଗରୁ ଜୋରରେ ଶବ୍ଦ ଆସିଲା, ଆଉ ଗଧିଆ ସ୍ୱରରେ କିଏ ଭୁକିବାକୁ ଲାଗିଲା। ହାତୀଟି ଜାଣିଗଲା ଯେ ଇଏ ଗଧିଆ, ଗଧିଆର ଆତ୍ମା ହିଁ ମୋତେ ଭୁକୁଛି ଆଉ ମୋତେ ମାରିଦେବ ବୋଧେ। ହାତୀଟି ବହୁତ ଡରିଗଲା, ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ହେଲେ ଗଧିଆର ସ୍ୱର ତା ପଛେ ପଛେ ଯାଉଥାଏ, କୁଆଡ଼େ ଯିବୁ, ତୋତେ ଆଜି ଛାଡ଼ିବିନି, ତୋତେ ଆଜି ମାରିଦେବି, ଏମିତି ବହୁତ କିଛି କହୁଥାଏ। ଆଉ ହାତୀଟି କାନ୍ଦୁ ବାନ୍ଦୁ ହେଇ କହୁଥାଏ, ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି, ତୋତେ ଧୀରେ ତ ଫୋପାଡ଼ି ଦେଇଥିଲି, ଖାଲି ଠେଲି ଦେଇଥିଲି, ହେଲେ ତୁ ମରିଗଲୁ, ମୁଁ କ'ଣ କରିବି? ଗଧିଆ କହିଲା, ତୁ ବହୁତ ଦୁଷ୍ଟ, ତୁ ବହୁତ ସମସ୍ତଙ୍କୁ ହଇରାଣ କରୁଛୁ, ତୋତେ ଆଜି ମୁଁ ଛାଡ଼ିବିନି, ତୋର ମୃତ୍ୟୁ ଆଜି ନିଶ୍ଚିନ୍ତ। ହାତୀଟି କାନ୍ଦି କାନ୍ଦି କହୁଥାଏ, ମୁଁ କ'ଣ କରିବି, ମୋର ଭୁଲ ହେଇଯାଇଛି ତୋତେ ମାରିକି, ମୋତେ କ୍ଷମା କରିଦେ। ଗଧିଆର ଆତ୍ମା କହିଲା, ହଁ, ମୁଁ ତୋତେ କ୍ଷମା କରିଦେବି, ହେଲେ ତୋ ଭୁଲର ପ୍ରାୟଶ୍ଚିତ ପାଇଁ ତୋତେ ଥରେ ପଛକୁ ଅନେଇବାକୁ ପଡ଼ିବ। ଥରେ ପଛକୁ ଅନେଇଲେ ତୋର ଭୁଲ କ୍ଷମା ହେଇଯିବ। ତାପରେ ହାତୀ ଭାବୁଥାଏ, ଗଧିଆର ଆତ୍ମା କେମିତି ହେଇଥିବ? ଗଧିଆ ପରି ହେଇଥିବ ନା କିଛି ବିକଟାଳ ହେଇଥିବ, ନା ସେ କ'ଣ କରିବ ମୋ ସହିତ, ମୋତେ ଡରେଇବ, କ'ଣ କରିବ? ଏଇ କଥା ଭାବି ଭାବି ଶେଷରେ ପଛକୁ ଅନେଇଲା ବୁଲିକି। ତାପରେ ଦେଖିଲା ବେଳକୁ ସିଂହ ରାଜା ଆଉ ଶିଆଳ ଠିଆ ହେଇଛନ୍ତି। ସିଂହ ସବୁକିଛି ଶୁଣି ସାରିଥିଲା। ହାତୀର ଭୁଲ ହାତୀ ନିଜେ ମାନି ଯାଇଥିଲା। ତାପରେ ସିଂହ ସେ ଜଙ୍ଗଲରୁ ତାକୁ ବାହାର କରିଦେଲା। ପ୍ରକୃତରେ ଗଧିଆର ଆତ୍ମା କେହି ବୋଲି ନଥିଲେ, ସେ ଥିଲା ଶିଆଳର ଚାଲାକି। ଶିଆଳର ଚାଲାକି ପାଇଁ ହାତୀ ସଜା ପାଇଲା। ଗଧିଆ ନାଁରେ ଶିଆଳ ଭୁକୁଥିଲା ଆଉ ଡରଉଥିଲା ହାତୀକୁ। ଶିଆଳର ଚାଲାକି ପାଇଁ ହାତୀ ଆଜି ସଜା ପାଇଲା ଆଉ ନିଜ ଭୁଲ ନିଜେ ମାନିଲା। ତାପରେ ସିଂହ ରାଜା ଶିଆଳକୁ ବହୁତ ଧନ୍ୟବାଦ ଦେଲେ ଆଉ ଗଧିଆର ଆତ୍ମା ବି ଶାନ୍ତି ପାଇଥିବ। ଶିଆଳ ବହୁତ ମନ ଦୁଃଖ କଲା ଗଧିଆ ପାଇଁ, ଆଉ ସିଂହ ରାଜା ବି, ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନେ। ହାତୀ ଦୁଷ୍ଟ ସଜା।